ଶ୍ରୀମନ୍ଦିରର ଜଗନ୍ନାଥଙ୍କ ଗର୍ଭଗୃହ ପୂର୍ବରୁ ଥିବା ଜଗମୋହନ ମଧ୍ୟରେ ରତ୍ନଭଣ୍ଡାର ଅବସ୍ଥିତ। ରତ୍ନଭଣ୍ଡାର ଭିତରେ ଦୁଇଟି କକ୍ଷ ଅଛି। ପ୍ରଥମ କକ୍ଷକୁ ବାହାର ଓ ଦ୍ୱିତୀୟ କକ୍ଷକୁ ଭିତର ରତ୍ନଭଣ୍ଡାର କୁହାଯାଏ। ଉଭୟ ରତ୍ନଭଣ୍ଡାରକୁ ପ୍ରବେଶ କରିବା ପାଇଁ ରହିଛି ଗୋଟିଏ ଦ୍ୱାର। ବାହାର ରତ୍ନଭଣ୍ଡାର ଖୋଲିବା ପରେ ହିଁ ଭିତର ରତ୍ନଭଣ୍ଡାର ଖୋଲାଯାଇପାରିବ। ବାହାର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରୀତିନୀତି ପାଇଁ ଆବଶ୍ୟକୀୟ ପରିଧାନ, ସୁନାବେଶ ଭଳି ଦିନଗୁଡ଼ିକରେ ବ୍ୟବହୃତ ଅଳଙ୍କାର ଓ ପୂଜା ବିଧି ସାମଗ୍ରୀ ରହିଛି। ବାହାର ରତ୍ନଭଣ୍ଡାର ପ୍ରତିବର୍ଷ ଅନେକ ଥର ଖୋଲାଯାଇଥାଏ। କିନ୍ତୁ ନିର୍ବାଚନ ସମୟରେ ରତ୍ନଭଣ୍ଡାରକୁ ନେଇ ବିଜେପି ଯେଉଁ ପ୍ରସଙ୍ଗ ଉଠାଉଛି, ତାହା ଭିତ୍ତିହୀନ ବୋଲି ବିବେଚନା କରୁଛନ୍ତି ସାଧାରଣ ଜନତା। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ତଥ୍ୟଭିତ୍ତିକ ବୃତ୍ତଚିତ୍ର।
ଜଗତର ନାଥ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରହସ୍ୟ ଦେଖିବା। ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ତାପରେ 22 ପାହାଚ ପାର ହୋଇ ଭୋଗମଣ୍ଡପ, ନାଟ ମନ୍ଦିର ଦେଇ ପହଞ୍ଚୁ ଗରୁଡ଼ ସ୍ତମ୍ଭ ପାଖରେ, ଆଉ ତାପରେ ଜଗମୋହନ। ଦରକାର ଆଉ ଦୁଇଟି ଅଲଗା ଚାବି, ଯାହା ରହିଛି ଗଜପତି ମହାରାଜା ଏବଂ ମନ୍ଦିର ପ୍ରଶାସକଙ୍କ ପାଖରେ। ୟା ଛଡ଼ା ଭିତର ରତ୍ନ ଭଣ୍ଡାରକୁ ଯିବାକୁ ହେଲେ ବାହାର ରତ୍ନ ଭଣ୍ଡାର ଖୋଲି ଯିବାକୁ ପଡ଼େ। ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିକୁ ବନ୍ଦ ରଖାଯିବା ସହ 12ରୁ 15 ଘଣ୍ଟା ଦରକାର ହୁଏ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଏଭଳି ଜଟିଳ ଓ ସୁରକ୍ଷିତ ବ୍ୟବସ୍ଥା ଆଉ କୋଉଠି ଥିବ କି ନାହିଁ ସନ୍ଦେହ। ଭିତର ରତ୍ନଭଣ୍ଡାର ଶେଷଥର ପାଇଁ 1985 ମସିହାରେ ଖୋଲାଯାଇଥିଲା ଏବଂ ତା ପୂର୍ବରୁ 1978 ମସିହାରେ ଥରେ ଖୋଲାଯାଇ ଏହାର ହିସାବ କରାଯାଇଥିଲା। ଏହାଛଡ଼ା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ବିଭିନ୍ନ ଉତ୍ସବ ଓ ପର୍ବ ପାଇଁ ବାହାର ରତ୍ନଭଣ୍ଡାର ଖୋଲାଯାଇ ବ୍ୟବହାର ହୋଇଆସୁଛି। ରତ୍ନଭଣ୍ଡାର ଚାବି ହଜିବା ନେଇ ଗୁଜବ ସୃଷ୍ଟି ହେବା ପରେ ସମ୍ପୃକ୍ତ କେସ୍ରେ ମାନ୍ୟବର ହାଇକୋର୍ଟ ନିଜ ରାୟରେ ଚାବି ହଜିବା ପ୍ରସଙ୍ଗରେ କୌଣସି ଅନିୟମିତତା ହୋଇନଥିବାର ଦର୍ଶାଇଛନ୍ତି। ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମାନ୍ୟବର ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ଆସନ୍ତା 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ସୁପାରିଶ କରିଛନ୍ତି ଏବଂ ଏହା କାର୍ଯ୍ୟକାରୀ ମଧ୍ୟ ହେବ। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର କୌଣସି ସାଧାରଣ ଭଣ୍ଡାର ଘର ନୁହେଁ ଯେ ତାର ଚାବି ହଜିଯିବ କି ଡୁପ୍ଲିକେଟ୍ ଚାବିରେ ଖୋଲି ଦିଆଯାଇପାରିବ। ଜୀବନ୍ତ ଠାକୁରଙ୍କ ରତ୍ନଭଣ୍ଡାର ଚାବି ହଜିଯିବା କଥାକୁ ବିଶ୍ୱାସ କରିବା କଠିନ। 24 ଘଣ୍ଟା ଗହଳି ଲାଗି ରହିଥିବା ଏହି ଜଗମୋହନରେ କେହି ଚେଷ୍ଟା କରି ମଧ୍ୟ ବାହାର ରତ୍ନଭଣ୍ଡାର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ନୁହେଁ। ସର୍ବୋପରି ଓଡ଼ିଶାର ପ୍ରାଣ ମହାବାହୁଙ୍କ ରତ୍ନଭଣ୍ଡାରର ସୁରକ୍ଷା ଆଉ ପବିତ୍ରତାକୁ ସନ୍ଦେହ କରିବା ହେଉଛି ଗଜପତି ମହାରାଜ ଏବଂ ମନ୍ଦିର ସେବାୟତଙ୍କ ସଚୋଟ ପଣିଆ ପ୍ରତି ସନ୍ଦେହ କରିବା। ମହାପ୍ରଭୁଙ୍କ ଇଚ୍ଛା ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଯେଉଁ କାମ 500 ବର୍ଷରୁ ହୋଇପାରିନଥିଲା, ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ମହାପ୍ରଭୁଙ୍କ ମନ୍ଦିର ଝଲସୁଛି। ଏଇଥିପାଇଁ ତ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିବା ଆଶୀର୍ବାଦ ଓ ଶ୍ରେୟ ପାଇଁ ଜଳୁଛି ଏବଂ ମହାପ୍ରଭୁଙ୍କ ନାମରେ ରତ୍ନଭଣ୍ଡାର ମିଛ ଏଜେଣ୍ଡା ଧରି ଭକ୍ତଙ୍କ ଭାବନାକୁ କଷ୍ଟ ଦଉଛି। ମହାପ୍ରଭୁ ସବୁ ଦେଖୁଛନ୍ତି।
ଦେଖୁଥିଲେ ଆପଣ ଏ ତଥ୍ୟଭିତ୍ତିକ ବୃତ୍ତଚିତ୍ର, ଯାହା ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି ଯେ ଯେଉଁ କଥାଗୁଡ଼ିକ ବିଜେପି କହୁଛି ଏବଂ ବିଶେଷ କରି ମହାପ୍ରଭୁଙ୍କୁ ନେଇ କିମ୍ବା ରତ୍ନଭଣ୍ଡାରକୁ ନେଇ ଯେଉଁ ରାଜନୀତି କରୁଛି, ଏହା ସମ୍ପୂର୍ଣ୍ଣ ଭାବରେ ତଥ୍ୟହୀନ ଏବଂ ଯେହେତୁ ପ୍ରସଙ୍ଗ ନାହିଁ ବିଜେପି ପାଖରେ, ତେଣୁ ସେ ହୀନ ରାଜନୀତି କରୁଛି ଏବଂ ରତ୍ନଭଣ୍ଡାରର ଚାବି ହଜିଥିବା କଥା ମଧ୍ୟ ବାରମ୍ବାର କହି ଆସୁଛି ବିଜେପି। ଆମେ ଆଲୋଚନା କରିବା, ଆମ ସହିତ ଅଜିତ ଦାସ, ଇନପୁଟ ଏଡିଟର ଯୋଡ଼ି ହୋଇଛନ୍ତି। ଅଜିତ, ଆମେ ଏ ସ୍ଥିର ବୃତ୍ତଚିତ୍ରଟି ଦେଖିଲେ, ସମ୍ପୂର୍ଣ୍ଣ ଭାବରେ ଏଥିରେ ମଧ୍ୟ ଦର୍ଶାଯାଇଛି ଯେ କିଭଳି ରତ୍ନଭଣ୍ଡାର ସୁରକ୍ଷିତ ରହିଥାଏ ଏବଂ ତାର ଚାବି କାହା କାହା ପାଖରେ ରହିଥାଏ। କିନ୍ତୁ ବିଜେପି ନିର୍ବାଚନୀ ସମୟରେ ଯେଉଁ ବାରମ୍ବାର ରତ୍ନଭଣ୍ଡାର କଥା ଉଠାଉଛି, ଇଏ କେବଳ ଫମ୍ପା ରାଜନୀତି, ହୀନ ରାଜନୀତି?
ନିଶ୍ଚୟ, ଆପଣ ଦେଖନ୍ତୁ, ଯେତେବେଳେ ବି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ବିଫଳତା ବା ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ଉଠାନ୍ତି, ସେତେବେଳେ ବିଜେପି ପାଖରେ ଆଉ କୌଣସି ପ୍ରସଙ୍ଗ ନଥାଏ, ସେମାନେ ରତ୍ନଭଣ୍ଡାର କଥା ଉଠେଇଥାନ୍ତି ଏବଂ ରତ୍ନଭଣ୍ଡାର ଚାବି କଥା ଉଠେଇଥାନ୍ତି। ମହାପ୍ରଭୁ ହେଉଛନ୍ତି ଜଣେ ଜୀବନ୍ତ ଠାକୁର ଏବଂ ସେ ଆମର ଆରାଧ୍ୟ, ସାରା ବିଶ୍ୱର ଆରାଧ୍ୟ ଦେବତା। ତାଙ୍କର ରତ୍ନଭଣ୍ଡାର ଚାବି ହଜେଇବା ବା ତାଙ୍କର ଚାବିକୁ କିଏ ଚୋରି କରି ନେଇଯିବା, ଇଏ ହଉଛି ଗୋଟିଏ ମାନେ କାଳ୍ପନିକ ଅଭିଯୋଗ କେବଳ ମାତ୍ର କହିହେବ। କାରଣ ବିଜେପି ପାଖରେ ଯେତେବେଳେ ଇସ୍ୟୁ ନାହିଁ, ଲୋକଙ୍କୁ କିଭଳି ଭାବରେ ମହାପ୍ରଭୁଙ୍କ ନାଁ ନେଇ ଲୋକଙ୍କୁ କିଭଳି ଭାବରେ ଭ୍ରମିତ କରାଯିବ, ଏଇଟା ହଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ, ଯେଉଁଥିପାଇଁ କି ସେମାନେ ରତ୍ନଭଣ୍ଡାର କଥା ଉଠାଉଛନ୍ତି। ଆପଣ ଦେଖୁଥିଲେ ଯୋଉ ଯେଉଁଥିରେ କି ସ୍ପଷ୍ଟ କିଭଳି ଭାବରେ ରତ୍ନଭଣ୍ଡାର ଖୋଲିଥାଏ। ରତ୍ନଭଣ୍ଡାର ଦୁଇ ପ୍ରକାର ରହିଛି। ଜଗମୋହନର ଦକ୍ଷିଣ ପାର୍ଶ୍ୱକୁ ଯେଉଁ ରହିଛି ଆପଣଙ୍କ ରତ୍ନଭଣ୍ଡାର, ପ୍ରଥମେ ବାହାର ରତ୍ନଭଣ୍ଡାର, ତାପରେ ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରର ତିନୋଟି ଚାବି ରହିଛି। ଗଜପତିଙ୍କ ପାଖରେ ଗୋଟିଏ, ଗଜପତି ମହାରାଜାଙ୍କ ପାଖରେ ଗୋଟିଏ ଏବଂ ମେକାପ ସେବାୟତଙ୍କ ପାଖରେ ଗୋଟିଏ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ ଗୋଟିଏ ଚାବି। ତିନୋଟି ଚାବି ଯଦି ଏକାଠି ନ ହୁଏ, ତା ସହିତ 10 ଜଣ ସାକ୍ଷୀ ରହିବେ। ଶ୍ରୀମନ୍ଦିରର ବରିଷ୍ଠ ଦାୟିତ୍ୱବାନ ସେବାୟତ ଯେଉଁମାନେ, ସେମାନେ ସାକ୍ଷୀ ହିସାବରେ ରହିବେ ବାହାର ରତ୍ନଭଣ୍ଡାର ଖୋଲିବା ପାଇଁ। ତାପରେ ପୁଣି ରହିଛି ଭିତର ରତ୍ନଭଣ୍ଡାର ରହିଛି। ଭିତର ରତ୍ନଭଣ୍ଡାର ସେଭଳି ଦୁଇଟି ଚାବି ରହିଛି। ମୁଖ୍ୟ ପ୍ରଶାସକଙ୍କ ପାଖରେ ଗୋଟିଏ ରହିଛି, ଗଜପତି ମହାରାଜାଙ୍କ ପାଖରେ ଗୋଟିଏ ରହିଛି। ତେଣୁ ରତ୍ନଭଣ୍ଡାର ଚାବି ଖୋଲିବା ବା ରତ୍ନଭଣ୍ଡାର ଚାବିକୁ କିଏ ଚୋରି କରି ନେଇଯିବା, ରତ୍ନଭଣ୍ଡାର ଭିତରୁ ମହାପ୍ରଭୁଙ୍କର ଯୋଉ ଅଳଙ୍କାର ରହିଛି ତାକୁ କିଏ ଚୋରି କରି ନେଇଯିବା, ଇଏ ହଉଛି ଗୋଟେ ବିଭ୍ରାନ୍ତିକର କାଳ୍ପନିକ ଅଭିଯୋଗ ମାତ୍ର, ଭୁଲ ହେବ ନାହିଁ। ଯୋଉ କଥାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମହାପ୍ରଭୁଙ୍କର ଯୋଉ ମହାପ୍ରଭୁ ହଉଛନ୍ତି, ଯୋଉ ମହାପ୍ରଭୁଙ୍କ ପାଖରେ ସାରା ବିଶ୍ୱ ହୋଇକି ରହିଛି, ମହାପ୍ରଭୁଙ୍କର ରତ୍ନକୁ ବା ଅଳଙ୍କାରକୁ କେହି କେବେ ବି ସହଜେ ଚୋରି କରିପାରିବ ନାହିଁ କିମ୍ବା ଚୋରି କରିବା କାହାର ମାନେ ଚିନ୍ତାଧାରାରେ ମଧ୍ୟ ଆସିବ ନାହିଁ। ଏଇଭଳି ବିଭ୍ରାନ୍ତିକର ଯୋଉ ଅଭିଯୋଗ ଗୁଡିକ କରାଯାଉଛି, ଏଇ ଅଭିଯୋଗ ଗୁଡିକ ହଉଛି କେବଳ ଭିତ୍ତିହୀନ। ଜାତିଙ୍କୁ ମହାପ୍ରଭୁଙ୍କ ନାଁ ନେଇ କିଭଳି ଭାବରେ ବିଭ୍ରାନ୍ତି କରାଯିବ, ତାଙ୍କ ମାନସିକତାକୁ କିଭଳି ଭାବରେ ପ୍ରଭାବିତ କରାଯିବ, ସେଇଥିପାଇଁ କି ଅପଚେଷ୍ଟା କରାଯାଉଛି ବୋଲିକିରି କୁହାଯାଇପାରେ। ଏବଂ ରତ୍ନଭଣ୍ଡାରର ଚାବି ହଜିବା କଥା କୁହାଯାଏ ବା ରତ୍ନଭଣ୍ଡାର ଚାବି ଚୋରି କରିବା କଥା କୁହାଯାଏ, ଏଇ ପ୍ରସଙ୍ଗରେ ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ରାୟ ଦେଇସାରିଛନ୍ତି। ତାଙ୍କ ରାୟରେ ହାଇକୋର୍ଟ ମଧ୍ୟ ଅଗ୍ରାହ୍ୟ କରିଛନ୍ତି ଯେ ରତ୍ନଭଣ୍ଡାର ଚାବିକୁ ଚୋରି କରି ନିଆଯାଇଛି। ଏପରିକି ଏ ସମ୍ପର୍କରେ ରତ୍ନଭଣ୍ଡାର ସୁରକ୍ଷା ସମ୍ପର୍କରେ ମଧ୍ୟ ଗୋଟିଏ କମିଟି ଗଠନ କରାଯାଇଛି, ଯୋଉ କମିଟିରେ କି ପୂର୍ବତନ ବିଚାରପତି ଅଭିଜିତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ହୋଇଛି। ଯୋଉ କମିଟି ମଧ୍ୟ ଆପଣଙ୍କର ପରିଚାଳନା କମିଟି, ଯୋଉଟା ଗଜପତି ମହାରାଜ ଯାହାର ଅଧ୍ୟକ୍ଷ ରହିଛନ୍ତି, ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇସାରିଛି ଯେ ରତ୍ନଭଣ୍ଡାରକୁ ନେଇକରି ଯୋଉ ଦ୍ୱନ୍ଦ୍ୱ ରହିଛି, ଏଇ ଯୋଉ 2024 ଆସନ୍ତା ଜୁଲାଇ ମାସରେ ଯୋଉ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ମହାପ୍ରଭୁଙ୍କର ସେ ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରକୁ ବାହାରି ଆସିବେ, ରଥ ସମୟରେ ଆପଣଙ୍କର କରାଯିବ ଏବଂ ଯାଞ୍ଚ କରାଯିବ, ତାର ଟେକ୍ନିକାଲ ଯାଞ୍ଚ ତାର କରାଯିବ। ତେଣୁ ୟାକୁ ନେଇକରି ଯେତେବେଳେ ହାଇକୋର୍ଟ ରାୟ ସ୍ପଷ୍ଟ ଦେଇସାରିଲେଣି ଏବଂ ଏ ସମ୍ପର୍କରେ ସରକାର କମିଟି ଗଠନ କରି ଅଲରେଡି ଘୋଷଣା କରିସାରିଛନ୍ତି, ତେଣୁ ବାରମ୍ବାର ଯେତେବେଳେ କଥାକୁ ନେଇକି ଯୋଉଟା ଗୋଟେ କାଳ୍ପନିକ ଅଭିଯୋଗ, ଗୋଟେ କଳ୍ପନାର ବିଭ୍ରାନ୍ତିକର ଅଭିଯୋଗ, ତାକୁ ନେଇକରି ଏତେ ହଟଚମଟ ବିରୋଧୀ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ସେମାନେ ଯେହେତୁ ମାନେ ପାଇସାରିଲେଣି ଯେ ଏଥରକ ନିର୍ବାଚନରେ ସେମାନେ କୌଣସି ମତେ ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିପାରୁନାହାନ୍ତି, ଜନମାନଙ୍କର ଆଶା ଭରସାକୁ ସେମାନେ ଅତୁଟ ରଖିପାରୁନାହାନ୍ତି ଏବଂ ଯେଉଁଥିପାଇଁ କି ସେମାନେ ସରକାର ଗଠନ କରିପାରିବେ ନାହିଁ। ଯୋଉ ଦାବି ସେମାନେ 2014ରେ କରିଥିଲେ, 2019ରେ କରିଥିଲେ ଏବଂ 2024ରେ ମଧ୍ୟ କରୁଛନ୍ତି, ସେମାନଙ୍କର ସେ ଆଶା କେବଳ ଆଶାରେ ରହିବ, ଯେଉଁଥିପାଇଁ କି ସେମାନେ ଲୋକଙ୍କୁ ଗୋଟେ ଭୁଅର ବୁଲେଇବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ସାଧାରଣରେ ଗୋଟିଏ ଅନନେସେସରି ମାନେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ରତ୍ନଭଣ୍ଡାରକୁ ନେଇକରି ଖେଳୁଛନ୍ତି, ମହାପ୍ରଭୁଙ୍କ ସହିତ ଖେଳୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ରହୁଛି, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉଟା 800 ବର୍ଷ ଧରିକିରି ଯୋଉ ପ୍ରକଳ୍ପ ବାବଦରେ ଚିନ୍ତା କରାଯାଉଥିଲା, କେହି କରିପାରୁନଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେଷ୍ଟାରୁ ଏବଂ ତାଙ୍କର କଠୋର ଯୋଉଟା ରହିଛି ଆପଣଙ୍କର ଡେଡିକେସନ ଯୋଗୁ ସେଇ କାମଟି ଯେହେତୁ ସଫଳତାର ସହିତ ହୋଇଛି, ତାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଏବଂ ସେ ଶ୍ରେୟ ଯେହେତୁ ମୁଖ୍ୟମନ୍ତ୍ରୀ ପାଉଛନ୍ତି, ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଶ୍ରେୟ ଯେହେତୁ ମୁଖ୍ୟମନ୍ତ୍ରୀ ପାଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଏବଂ ସରକାରଙ୍କୁ ବଦନାମ କରିବା ପାଇଁ କି ଏ ଗୋଟିଏ ବିରୋଧୀର ଅପଚେଷ୍ଟା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ବିରୋଧୀଙ୍କର ଇଏ ଅପଚେଷ୍ଟା ଏବଂ ବିରୋଧୀଙ୍କର ଏଭଳି ମନ୍ତବ୍ୟକୁ ବା ବିଜେପିର ଏଭଳି ହୀନ ଉଦ୍ୟମକୁ ମଧ୍ୟ ସାଧାରଣ ଲୋକେ ନାପସନ୍ଦ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ମିଛ ପ୍ରଚାର କାହିଁକି, ଏ ଅପପ୍ରଚାର କାହିଁକି? ଏ ବର୍ତ୍ତମାନ ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ବିଜେପିକୁ।
ନିଶ୍ଚିତ ଭାବରେ ଲୋକ ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ କହିଲି ଯେ ଯେହେତୁ ବିରୋଧୀ ଦଳ, ବିଶେଷ କରି ବିଜେପି ଆଭାସ ପାଇସାରିଲେଣି ଯେ ସେମାନେ ଏଥର 2024 ନିର୍ବାଚନରେ ଲୋକଙ୍କର ଆଶା ଭରସା ଜିତି ପାରୁନାହାନ୍ତି, ସେମାନେ ଆଉ ସରକାର ଗଠନ କରିବା ସ୍ଥିତିକୁ ଆସିପାରୁନାହାନ୍ତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦିତ କରିବାକୁ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଏବଂ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଚେଷ୍ଟା ଚାଲିଛି, ଯୋଉଥିରେ ଆପଣଙ୍କର ପ୍ରଶାସନିକ ଅଧିକାରୀ ଏବଂ ଖୋଦ୍ ଗଜପତି ମହାରାଜାଙ୍କର ଶ୍ରୀମନ୍ଦିର ପ୍ରତି, ମହାପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି, ଯୋଉ ସମ୍ମାନ ରହିଛି, ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛନ୍ତି। ଆମେ ଗଜପତି ବିରୋଧୀ ଯେତେବେଳେ ରତ୍ନଭଣ୍ଡାର ଚାବି ହଜିବା କଥା କହୁଛନ୍ତି ବା ଚାବି ଚୋରି କଥା କହୁଛନ୍ତି, ସିଧାସଳଖ ଆମେ କେବଳ ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ତିନୋଟି ଚାବି, ଯୋଉଥିରେ କି ଗୋଟିଏ ଚାବି ଗଜପତି ମହାରାଜାଙ୍କ ପାଖରେ, ମେକାପ ସେବାୟତଙ୍କ ପାଖରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ, ଏବଂ ଭିତର ରତ୍ନଭଣ୍ଡାର ସେଭଳି ଦୁଇଟି ଚାବି, ଗୋଟେ ଗଜପତି ମହାରାଜାଙ୍କ ପାଖରେ, ଗୋଟେ ଶ୍ରୀମନ୍ଦିରର
ମହାପ୍ରଭୁଙ୍କ ଆଢୁଆଳରେ ମିଛ ପ୍ରଚାର କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସହି ନପାରି ବିରୋଧୀ ମିଛ ପ୍ରଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅଜିତ ଦାସ, ଇନପୁଟ ଏଡିଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।